ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ସ୍ଥିତ ହଟକେଶ୍ୱର ଦେବଙ୍କ ମକର ମେଳା। ବିଶେଷ କରି ଆଜିର ଦିନରେ ନିସନ୍ତାନ ମହିଳାମାନେ ମାନସିକ ରଖି ଏଠାରେ ଥିବା ମାନସିକ କୁଣ୍ଡରେ ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତି ହୋଇଥାଏ, ଯାହାକୁ ବିଶ୍ୱାସ ରଖି ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ନିସନ୍ତାନ ନାରୀ ସନ୍ତାନ ପ୍ରାପ୍ତିର ଆଶାରେ ଏଠାକୁ ଧାଇଁ ଆସିଥାନ୍ତି। ଚାଲିଛି ମାନସିକ କୁଣ୍ଡରେ ନିସନ୍ତାନ ନାରୀମାନଙ୍କ ଗୁଆ ଖୋଜା। ସନ୍ତାନଟିଏ ପାଇଁ ମହିଳାମାନେ ମାନସିକ ରଖି ଏଠାକୁ ପ୍ରବଳ ଶୀତକୁ ଖାତିର ନ କରି ଏଠାକୁ ଧାଇଁ ଆସିଛନ୍ତି। ବାବା ହଟକେଶ୍ୱର ସେମାନଙ୍କ କୋଳକୁ ପିଲା ଭରିଦେବେ ବୋଲି ବିଶ୍ୱାସ ରଖି କାହିଁ କେଉଁ କେତେ ଦୂରରୁ ମହିଳାମାନେ ଏଠାକୁ ଆସିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମାନସିକ କୁଣ୍ଡରୁ ଗୁଆ ଖୋଜି ତାହାକୁ ଖାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ବିବାହର ବର୍ଷ ବର୍ଷ ପରେ ଯେଉଁ ନାରୀମାନଙ୍କର ସନ୍ତାନ ହୋଇନଥାଏ, ହଟକେଶ୍ୱର ଦେବଙ୍କ ପାଖରେ ମାନସିକ ରଖିବା ସହ ସଂକଳ୍ପ ରଖି ସଂକ୍ରାନ୍ତି ପୂର୍ବଦିନ ରାତ୍ରିରୁ ଗୁହାରିଆ ପଡ଼ିଥାନ୍ତି। ଭୋରୁ ମନ୍ଦିର ନିକଟରେ ଥିବା ଉଷ୍ମ ପ୍ରସବଣ କେନ୍ଦ୍ରରେ ଥିବା ମାନସିକ କୁଣ୍ଡରେ ପୂଜାର୍ଚ୍ଚନା ପରେ ଗୁଆ ଖୋଜି ତାକୁ ଖାଇବା ପରେ ବର୍ଷକ ମଧ୍ୟରେ ସନ୍ତାନ ପ୍ରାପ୍ତିର ଲାଭ ପାଇଥାନ୍ତି।
ମେଣ୍ଢାଶାଳରୁ ଆସିଥିଲୁ। ତାଙ୍କ ମୋ ହଜବେଣ୍ଡଙ୍କ ସାଙ୍ଗ ସିଏ କହିଲେ ଯେ ସେଠିକି ଗଲେ କିଛି ହବ, ଆସିଲେ। ସେଥିପାଇଁ 4ଟାରୁ ଆସିଲେଣୁ। ଆସିକି ସେଠି ମାନସିକ କଲୁ, ରାତିରେ ରହିଲୁ, ସକାଳୁ ସକାଳୁ ଭାଇନା ସବୁ ପାଣି ଇଏ କରିକି ଆସିଲୁ ସକାଳୁ। ଆଶା ତ ରଖିଛୁ, ନିଶ୍ଚିନ୍ତ ରଖି ବର୍ଷେ ପରେ ଆସିବୁ।
ମଣିଷ ଆଜିର ବିଜ୍ଞାନ ଯୁଗରେ ଚନ୍ଦ୍ର ପୃଷ୍ଠରେ ପହଞ୍ଚି ସାରିଥିବା ବେଳେ ନିସନ୍ତାନ ମହିଳାମାନେ ସନ୍ତାନଟିଏ ଆଶାରେ ପ୍ରତିବର୍ଷ ଆଜିର ଦିନରେ ଏଠାକୁ ଧାଇଁ ଆସିଥାନ୍ତି। ଏଥିସହ ମକର ସଂକ୍ରାନ୍ତି ଅବସରରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହୋଇଥାଏ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ବାବାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ହଟକେଶ୍ୱରର ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରାତ୍ର 3 ଘଟିକାରୁ ବନ୍ଧ୍ୟା ନାରୀମାନେ ଏଠାରେ ଗୁଆ ଖୋଜିବାକୁ ଆରମ୍ଭ କଲେଣି। ଗୁଆ ଖୋଜା ମଧ୍ୟ ଅବ୍ୟାହତ ଚାଲି ରହିଛି ଏବଂ ଆଜି ଦିନ ମକର ସଂକ୍ରାନ୍ତି ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଏହି ଦିନ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣକୁ ଗତି କରନ୍ତି ଏବଂ ଏହି ଦିନକୁ ଅତି ସନାତନ ଧର୍ମରେ ଅତି ଶୁଭ ଦିନକୁ ମନାଯାଏ। ଭୀଷ୍ମ ଯେତେବେଳେ ଇଚ୍ଛା ମୃତ୍ୟୁ କରିବା ପାଇଁ କାମନା କରିଥିଲେ, ସେ ଅନେଇ ଚାହିଁଥିଲେ ଯେ ଉତ୍ତରାୟଣ ମକର ସଂକ୍ରାନ୍ତି ପଡ଼ୁ, ମୁଁ ଏହି ଦିନକୁ ମୋର ନିଜ ଶରୀର ତ୍ୟାଗ କରିବି। ତେଣୁ ଏହି ସନାତନ ଧର୍ମରେ ମକର ସଂକ୍ରାନ୍ତିକୁ ଅତି ଶୁଭ ଦିନ ମାନାଯାଏ। ଇଏ ତ ଆବାହନ କାଳରୁ ଚାଲିଛି। ଗୁଆଟିଏ ପୁଅଟିଏ, ଯିଏ ଯେଉଁ ମାନସିକ କରେ, ମାନସିକ ଯାତ୍ରା କେବଳ ପୁଅ ପାଇଁ ଏଠି ଗୁଆ ଖୋଜନ୍ତି ତା ନୁହେଁ, ଯିଏ ଯେଉଁ ମାନସିକ କାମନା କରେ ତାର ମାନସିକ ବର୍ଷକ ମଧ୍ୟରେ ପୂରଣ ହୁଏ ବୋଲି ବିଶ୍ୱାସ ଏବଂ ବିଶ୍ୱାସର ବର୍ଷବର୍ତ୍ତୀ ହେଇ ମଧ୍ୟ ଏଠାରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ ଏବଂ ତାର ପୂର୍ଣ୍ଣାୟନ କେବେ ବି ହୁଏନି ଯେ ଏଇ ଜିନିଷଟା କେବେ ହେଇନି। ହଟନାଥଙ୍କ ପାଖରେ ଯିଏ ଯେଉଁ ମାନସିକ କରିଛି ତାର ମାନସିକ ନିଶ୍ଚୟ ପୂରଣ ହୁଏ।
ମହାଆଡ଼ମ୍ବରରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁ ମହୋଦୟଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆହୁରି ସରସ ସୁନ୍ଦର ହେବ ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏଇଥିପାଇଁ ତାକୁ କରିଥିଲୁ ଯେ ଯେଉଁ ହଟ୍ ସ୍ପ୍ରିଙ୍ଗର କିଭଳି ଭାବରେ ଉନ୍ନତିକରଣ ହେବ, ପର୍ଯ୍ୟଟନ କ୍ଷେତ୍ରରେ ଆର ବ୍ୟାପକ ବିକାଶ ଆମର ଲକ୍ଷ୍ୟ ଥିଲା। ଆମେ କିଛିକାଂଶରେ ଏ କାର୍ଯ୍ୟକ୍ରମରେ ହାସଲ ହେଇଥିଲୁ। ଆଉ ମଧ୍ୟ ସରକାରଙ୍କ ପାଖରେ 5 କୋଟି ଟଙ୍କାର ଗୋଟେ DPR ତିଆରି ହେଇଛି, ଯାହାର ଏଇ ହଟ୍ ସ୍ପ୍ରିଙ୍ଗର ଉନ୍ନତିକରଣ ପାଇଁ। ତାକୁ ନିଶ୍ଚିତ ଭାବରେ ବିଧାୟକ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଏବଂ ଇଏ ଏକ ଆଧ୍ୟାତ୍ମିକତା ମହୋତ୍ସବ। ଚାରିଆଡ଼େ ମହୋତ୍ସବ ହେଉଛି, କିନ୍ତୁ ଏଠି ଏକ ଆଧ୍ୟାତ୍ମିକତା ମହୋତ୍ସବ, ଭକ୍ତି ଭକ୍ତର ଭଗବାନଙ୍କର ମିଳନ। ସର୍ବୋପରି ଏଠି ଗୋଟିଏ ବହୁତ ଦିନର ପରମ୍ପରା ରହିଛି, ଯେଉଁ ସନ୍ତାନ ସନ୍ତତିଙ୍କର ଛୁଆ ହୁଏ ନାହିଁ, ସେମାନେ ଏଠି ଗୁଆ ଖାଇଲେ ତାଙ୍କର ସନ୍ତାନ ହୁଏ। ଏ ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସ ଦିନକୁ ଦିନ ଆହୁରି ଦୃଢ଼ୀଭୂତ ହେଉଛି। ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏବଂ ଭୋରୁ ଭୋରୁ ପ୍ରଭୁଙ୍କର ଆଶୀର୍ବାଦ ନେଇ ଗୁଆ ଖୋଜନ୍ତି ଏବଂ ଗୁଆ ପାନ କରି ତାଙ୍କର ସନ୍ତାନ ସନ୍ତତି ପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥାନ୍ତି।
ବିଶ୍ୱାସ ମିଳନ୍ତି ହରି। ଆଉ ସେ ବିଶ୍ୱାସ, ଆସ୍ଥା ଓ ଭରସାକୁ ରଖି କାହିଁ କେତେ ଦୂରରୁ ଦୌଡ଼ି ଆସିଥାନ୍ତି ମହିଳାମାନେ ପୁତ୍ର ସନ୍ତାନଟିଏ ପାଇଁ।
ଆଉ ବିଶ୍ୱାସ ରହିଛି, ମକର ମେଳା ଦିନ ଏହି କୁଆକୁଣ୍ଡରେ ବୁଡ଼ ପକେଇ ଗୁଆଟିଏ ପାଇଲେ ପୁତ୍ର ସନ୍ତାନ ଲାଭ ହୁଏ। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀ, ନ୍ୟୁଜ୍ ଏମ୍ ଓଡ଼ିଆ।